ଷ୍ଟାର୍ଟ ହେଲାଣି ହେଇନି?
ହେଲା ନା।
ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ଏଇ ସବୁ ଯୋଉ ନାଲି, ନୀଳ, ହଳଦିଆ ବେଲୁନ ତଳେ ଠିଆ ହେଇଛୁ, କଣ ପାଇଁ ଠିଆ ହେଇଛୁ? ଆଜି ହେଲା, ତାକୁ କେତେ ନାଜ ଲାଗୁଛି ଦେଖ। ଆଜି ହେଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏଇ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀର ସମ୍ପର୍କକୁ ନିବିଡ଼ କରିବା ପାଇଁ ଏ ସବୁ ରଖ, ମଶା କାମୁଡ଼ିଲାଣି। ଆଉ ରାକ୍ଷୀ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ। କଣ ପାଇଁ ବାନ୍ଧେ? 100-200 ଟଙ୍କା ନେବା ପାଇଁ ବାନ୍ଧେ। ଆଉ ସେ 100-200 ଟଙ୍କା ତ ଯୁଗ ତ ନାହିଁ, ବର୍ତ୍ତମାନ 2000 ଟଙ୍କା ଯୁଗ ଚାଲିଛି। ଆଉ 4000 ଟଙ୍କା ଲୁଗା ଖଣ୍ଡେ ବି ମାଗୁଛନ୍ତି, ଯେମିତିକି ଇଏ ଆସିଛି ନେବା ପାଇଁ। ଆଉ ଆମେ ଏଇ ଯୋଉ ଆଜି ରାକ୍ଷୀ ପୂର୍ଣ୍ଣିମା ଦିନରେ, ଆଜି ଏଇ ଯୋଉ ରାକ୍ଷୀ ପୂର୍ଣ୍ଣିମା ଦିନରେ ଆମେ ଏକାଠି ଠିଆ ହେଇଛୁ, ଆଜି ହଉଛି ବାର୍ଥଡେ ଗାର୍ଲ ଇଏ, ତାଙ୍କ ନାଁ ହେଲା ଶ୍ରାବଣୀ, ତାଙ୍କର ହେଲା ଜନ୍ମଦିନ।
ମତେ ତ ଚକୋଲେଟ ଖଣ୍ଡେ ଦେଲେ।
ତ ଆମେ ସବୁ କେକ୍ କାଟିବୁ, ଆଉ ଆମେ ସବୁ ପ୍ଲେଟ୍ ଗୋଟେ ଗୋଟେ ନେଇକି ଆସିଛୁ, ଖାଇବୁ ମଧ୍ୟ କେକ୍।
ପ୍ଲେଟଟା କୋଉଠି ଆଇଲା?
ପ୍ଲେଟ୍ ଆଣ, ପ୍ଲେଟ୍ ଆଣ, ପ୍ଲେଟ୍ ଆଣ। ଆଜି ମଳି ହେଇଗଲା, ପୋଛିଦବା ଟିକେ। ଆଜି ଆଜି ଆଣିଛ ତର। ଆଜି କେକ୍ କଟା ହବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, କେକ୍ ଖାଇବା ପାଇଁ ପୁରା ତାଟିଆ ଧରିକି ଆସିଛନ୍ତି। ଆଉ କେତେ ସାମାନ୍ୟ କେକ୍ ଖଣ୍ଡେ ଖାଇବା ପାଇଁ ତମେ ତାଟିଆ ଧରିକି ଆସ, ତମକୁ ଟିକେ ଲାଜ ଟିକେ ଟୋଟାଲ
କେକ୍ ଦେଖନ୍ତୁ।
ପୁଣି ଛୋଟିଆ କେକ୍ ଆଣା ହେଇଛି।
ଲାଗୁଛି। ଏ ଛୋଟ କେକ୍ଟା ଖାଇବା ପାଇଁ ସିଏ ଅଧା କିଲିଆ ଥାଳି ଗୋଟେ ଧରିକି ଆସି ସବୁ ଯାକ ସିଏ ଖାଇବ। ଆଉ ଏ ଭାଣିଜୀ ଆମର, ଶୁଣ, ଦେଖ ଦେଖ ଟିକେ, ଦେଖ ଟିକେ, ଦେଖ ଟିକେ, ଏ ଭାଣିଜୀ ଆମର,
ପ୍ଲେଟରେ ରଖିଦେଇଥିଲେ ସିନା ରହିବ।
ଏ ଭାଣିଜୀ ଆମର ଦୀର୍ଘ 7 ମାସ ହେଲାଣି ଦାନ୍ତ ଘଷି ନାହାନ୍ତି। ତାଙ୍କ ଦାନ୍ତରେ ମାଛି, ମଶା ହେଲା ତାଙ୍କ। ଆସେ ଆସେ।